तू मेरा शरण स्थान, तू मेरा गढ़ है, संकट में मेरा जान, मेरा प्रभु आराधना करूं मैं पूरे दिल से, मैं तुझे ढूंढूंगा संपूर्ण जीवन में, तेरी सेवा करूंगा मेरे सारे चीजों से। मैं हूँ यहाँ, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ। उद्धारक मेरा तू, मेरी चंगाई है, संकट में सामर्थ है मेरा प्रभु, आराधना करूं मैं पूरे दिल से, मैं तुझे ढूंढूंगा संपूर्ण जीवन में, तेरी सेवा करूंगा मेरे सारे चीजों से। मैं हूँ यहाँ, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ।
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଆଉ ପ୍ରେମ ଭରା ନାମରେ ସମସ୍ତଙ୍କୁ ମୋର ଜୁହାର। ଆଜିର ନୂଆ ଭିଡ଼ିଓରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଉପରେ ଗୋଟେ ଛୋଟ ଚିନ୍ତନଟେ କର୍ମା। ସବୁ ଗୌରବ ଆରୁ ମହିମାନେ ଭରପୁର ହେଇଥିବା ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ସବକର ଧ୍ୟାନ ଆକର୍ଷଣ କରସି। ମନୁଷ୍ୟ ଇତିହାସ ନ ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସବାରଟା ଗୋଟେ ସାଦା ଘଟଣା ନେଇସେ। ତାଙ୍କର ଜୀବନ ପ୍ରତି ଗୋଟେ ସଠିକ ଅନ୍ତର୍ଦୃଷ୍ଟି ଆରୁ ଠିକ ପ୍ରତ୍ୟୁତ୍ତର ଆମର ଜୀବନକେ ବଦଲେଇ ଦେସି ଆରୁ ଭବିଷ୍ୟତ ଜୀବନର ଲାଗି ଗୋଟେ ଆଶା ଦେସି। ପ୍ରାୟ 2000 ବର୍ଷ ଆଗରୁ ଜିଇଁଥିବାର ଆରୁ ତାଙ୍କର ଶିଷ୍ୟମାନଙ୍କର ଦ୍ୱାରା ବର୍ଣ୍ଣନା କରାଯାଇଥିବାର ଇ ପବିତ୍ର ଜୀବନ ବାବଦରେ ଭିଡ଼ିଓ ବନାବାର ଗୁଟେ ନ କାରଣ, ଦୃଢ଼ତାର ସହିତ ବିଶ୍ୱାସ କରାହେଉଥିବାର ସତ୍ୟ ବିଷୟକେ ଆପଣମାନଙ୍କର ପାଖେ ପହଞ୍ଚାବାରଟା, ଜନାବାରଟା। ଇ ଉଦ୍ଦେଶ୍ୟକେ ପୁରା କରବାର ଲାଗି ଆମେ ମାଥିଉ, ମାର୍କ, ଲୁକ ଆରୁ ଯୋହନ ବହିନୁ ଲେଖା ପାଇଛୁଁ। ଈଶ୍ୱର ଏକା ଇ ଦୁନିଆକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାବାର ଯୋଜନା କରିଥିଲେ ଆରୁ ଭବିଷ୍ୟତ ବକ୍ତାମାନଙ୍କର ଜରିଆରେ ଲୋକଙ୍କୁ ଜଣାଇଥିଲେ। ପବିତ୍ର ଶାସ୍ତ୍ର ବାଇବଲର ପହେଲା ବହିରେ ଏକା ଯୀଶୁଙ୍କର ଇ ଦୁନିଆକେ ଆସବାର ଭବିଷ୍ୟତ୍ ବାଣୀ କରାହେଇଥିଲା। ଆଦି ପୁସ୍ତକ 3 ପର୍ବ 15 ପଦନେ ଲେଖା ହେଇଛେ, ଆଉ ତୁମ୍ଭେ ତୁମ୍ଭର ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ପଦନେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛୁଁ, ଯେନେ ଲେଖା ହେଇଛେ ନାରୀର ସନ୍ତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସ୍ୱୟଂ ପରମେଶ୍ୱର, ସେ ମନୁଷ୍ୟ ରୂପରେ ଆସିବେ ଆଉ ଶୈତାନ ଯାହାର ଦ୍ୱାରା ପାପ ଏ ଜଗତକେ ପ୍ରବେଶ କଲା, ଯାହାର ଭୁଲାବାର ଦ୍ୱାରା ଯାହାର ପ୍ରରୋଚନାରେ ପଡ଼ିକରି ମନୁଷ୍ୟ ପାପ କଲା, ସେଇ ଶୈତାନକେ ସବୁଦିନର ଲାଗି ଖତ୍ମ କରବାର ଲାଗି, ତାହାର ମସ୍ତକକେ ଚୂର୍ଣ୍ଣ କରବାର ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜଗତକେ ଆସବାର ହେଲା। ଯେତ୍କି ସମୟ ଆଗକେ ଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାବଦରେ ଚିତ୍ରଟା ସେତ୍କି ଆମକେ ଭଲ କରି ଜଣା ପଡ଼ିଲା। ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଜନ୍ମ ହେବାର ଶହ ଶହ ବର୍ଷ ଆଗରୁ ସେ କୁମାରୀ ଗର୍ଭନେ ଦାଉଦ ରାଜାଙ୍କର ନଗର ବେଥଲିହିମରେ ଜନ୍ମ ହେବେ ବୋଲି ଭବିଷ୍ୟତବାଣୀ କରାହେଇଥିଲା। କାହାରନୁ, କେନ୍ ଜାଗାନ, କେନ୍ ବଂଶନୁ ଆରୁ ତାଙ୍କର ଜୀବନ ମରଣ ସବୁ ସତ୍ ବିଷୟ ସବୁକେ ଆଘନୁ ଏକା ଭବିଷ୍ୟତବାଣୀ କରାହେଇଥିଲା। ତାଙ୍କର ଜୀବନରେ ଯାହା ସବୁ ଘଟିଥିଲା, ଈଶ୍ୱର ନିଜର ଭବିଷ୍ୟତ ବକ୍ତା ମାନଙ୍କର ଦ୍ୱାରା ଲୋକଙ୍କୁ ଜଣାବାରଟା କେଡ଼େ ଆଶ୍ଚର୍ଯ୍ୟର ବିଷୟ ନେସେ। ମହାନ ମିଶନାରୀ ପାଉଲ କହିଲେ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମର ପାପ ଲାଗି ମୃତ୍ୟୁଭୋଗ କଲେ, ସମାଧି ପାଇଲେ ଆରୁ ଶାସ୍ତ୍ର ଅନୁସାରେ 3 ଦିନ ପରେ ଜିଇଁ ଉଠିଲେ, ଯେନ୍ଟାକି ଆମେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3ରୁ 4 ପଦରେ ପାଇସୁଁ। କରିନ୍ଥୀୟ ଗୋଟେ ପୁସ୍ତକ ଏ ନୂତନ ନିୟମର। ତାଙ୍କର ବାବଦନେ ଘଟିଥିବା ସବୁ ଘଟଣା ଶାସ୍ତ୍ର ଅନୁସାରେ ହିଁ ହେଇଥିଲା। ଯୀଶୁଖ୍ରୀଷ୍ଟ ନିଜେ ଅନନ୍ତକାଳୀନ ପରମେଶ୍ୱର ଆନ୍। ସେ ମନୁଷ୍ୟ ସମାଜକେ ପାପରୁ ରକ୍ଷା କରବାର ଲାଗି ଆସିଲେ। ପାପକେ ଛାଡ଼ିଦେଲେ ସେ ଅଲଗା ମନୁଷ୍ୟର ବାଗିର ଏକା ଥିଲେ। ସେ ପବିତ୍ର ଥିଲେ। ତାଙ୍କର ବନ୍ଧୁମାନେ, ତାଙ୍କର ଶତ୍ରୁମାନେ ତାଙ୍କର ପବିତ୍ରତାର ପ୍ରମାଣ ନିଜେ ଏକା ଦଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମର ମନୁଷ୍ୟ ରୂପ ଥିଲେ। ଛୁଆ, ଜୁଆନ, ବୁଢ଼ାବୁଢ଼ୀ, ଧନୀ ହେଉ କି ଦରିଦ୍ର ହେଉ, ଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, ଯେନ୍ମାନକେ ସମାଜନୁ ଅଲଗା କରି ଦିଆ ହେଉଥିଲା, ସମାଜର ଯେକୌଣସି ଲୋକଙ୍କ ଦ୍ୱାରା ସେ ଗ୍ରହଣୀୟ ହେଇପାରୁଥିଲେ। ତାଙ୍କର ପାସ୍କେ ଆସୁଥିବାର ପ୍ରତ୍ୟେକ ଲୋକ ଜୀବନ ଥି ବଞ୍ଚବାର ଉଦ୍ଦେଶ୍ୟ ପାଇପାରିଥିଲା। ଏବେ ବି ଅନେକ ଅଛନ୍ ଯେନ୍ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିକରି ନିଜର ଜୀବନର ମୁଖ୍ୟ ଉଦ୍ଦେଶ୍ୟକେ ସେମାନେ ପାଇପାରିଛନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମର ଲାଗି ଗୋଟେ ଆଦର୍ଶ ଆଏ, ଗୋଟେ ଉଦାହରଣ ଆଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଆରୁ ବି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖମା, ଯଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆହୁରି ଭଲ କରି ଜାଣିପାରମା, ତାଙ୍କର ବାବଦରେ ଆମେ ଆହୁରି ଭଲ କରି ଜାଣିପାରମା। ଯେତେ ଆମେ ତାଙ୍କୁ ଭଲ କରି ଜାନ୍ମା, ଆମର ଉଦ୍ଧାର, ଆମର ମୁକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେ ହେଇଛେ, ତାହା ଆମେ ଭଲ କରି ଜାଣିପାରମା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାମ କାଲବରୀ କ୍ରୁଶନେ ସେ ମଲେ, ଲୋକଙ୍କର ଲାଗି ହୁଏତ ସେଟା ଗୋଟେ ସାଦା ବିଷୟ ହେଇପାରେ, ଯେନ୍ତାକି ରୋମୀୟ ଶାସକ ଯିହୁଦୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶନେ ସେମାନେ ଭାବିଲେ ଯେ ସରିଗଲା ବୋଲି ମାରି ଦିଆଗଲା ତାଙ୍କୁ। ଇତିହାସରେ ଲେଖା ହଉଛେ ଯେ ରାଜଦ୍ରୋହର ଲାଗି ତାଙ୍କୁ ମାରି ଦିଆଗଲା। ଯିହୁଦୀମାନେ ଈର୍ଷା କରି କରି ତାଙ୍କୁ ମାରିଦେଲେ। କିନ୍ତୁ ବାଇବଲ ଆମକୁ ବତେଇ ଦଉଛେ ଯେ ପାପର ଦଣ୍ଡ ହଉଛେ ମୃତ୍ୟୁ, ପାପର ବେତନ ହଉଛେ ମୃତ୍ୟୁ। ପାପ କରୁଛୁ ବୋଲି ଆମେ ମୃତ୍ୟୁ ଭୋଗ କରୁଛୁ, ଆଉ ତାରପରେ ବିଚାର। ବାଇବଲରେ ଲେଖା ହେଇଛେ ମନୁଷ୍ୟର ଲାଗି ଥରେ ମାତ୍ର ମୃତ୍ୟୁ, ଆର୍ ତାରପରେ ତାର ବିଚାର। ପାପର ଲାଗି ତାର ବିଚାର। ଆର୍ ବିଚାର କାଣା ଏ? ମୃତ୍ୟୁ ଏକା। ଯେହେତୁ ଆମେ ସମସ୍ତେ ପାପୀ, ବାଇବଲ କହୁଛେ ଆମେ ସମସ୍ତେ ପାପୀ, ସେଥିର୍ଲାଗି ଆମର ମୃତ୍ୟୁଟା ଆଉ ତାରପରେ ନରକର ଯନ୍ତ୍ରଣା, ତାର ଦଣ୍ଡ ହିଁ ବାଧ୍ୟ ସମସ୍ତଙ୍କର ଲାଗି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ସେଇ ଦଣ୍ଡକେ, ସେଇ ନରକର ଦଣ୍ଡକେ ନିଜର ଉପରେ ନେଲେ। ଆମେ ଯେତେବେଳେ ତାଙ୍କୁ ଗ୍ରହଣ କରୁଛୁ, ନିଜକୁ ଗୋଟେ ପାପୀ ବୋଲି ସ୍ୱୀକାର କରୁଛୁ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ସେ ମୋର୍ ପାପର ଲାଗି କାଲବରୀ କ୍ରୁଶନେ ମଲେ ବୋଲି ଆମେ ବିଶ୍ୱାସ କରୁଛୁଁ, ଗ୍ରହଣ କରୁଛୁଁ, ଆମର୍ ମୁହଁରେ ସ୍ୱୀକାର କରୁଛୁଁ, ହୃଦୟରେ ବିଶ୍ୱାସ କରୁଛୁଁ, ଆମମାନଙ୍କୁ ସେ ପାପ କ୍ଷମା ଦଉଛନ୍, ମୁକ୍ତି ଦଉଛନ୍, ଉଦ୍ଧାର ଦଉଛନ୍, ଯେନ୍ଟାକି ଆମର୍ ଲାଗି ଗୋଟେ ବହୁତ ବଡ଼ ଆଶା। ଆମେ କେବେ ମର୍ମା ଆମେ ଜାଣିନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରବାର୍ ଦ୍ୱାରା ଆମକେ ଶାନ୍ତି, ମୁକ୍ତି, ଉଦ୍ଧାର, ମରବାର ଚିନ୍ତା ମନୁଷ୍ୟକେ ଆରୁ ନେଇ ଘାରିପାରେ। ତେଣୁକରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆହୁରି ଅଧିକରୁ ଅଧିକ ଜାଣୁ, ତାଙ୍କର ବାକ୍ୟ ବାଇବଲକୁ ପଢ଼ୁଁ। ବାଇବଲକେ ପଢ଼ବାର୍ ଦ୍ୱାରା ଏକା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଧିକରୁ ଅଧିକ ଜାଣିପାରମା। ଏଇ ଭିଡ଼ିଓଟା ଆପଣମାନଙ୍କୁ ଉତ୍ସାହିତ କରବାର୍ ଲାଗି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆହୁରି ଅଧିକ ଜାଣବାର୍ ଲାଗି ଆଉ ବାଇବଲକେ ପଢ଼ବାର୍ ଲାଗି। ଆମେନ୍।